15 ବର୍ଷ ପରେ ଏକାଠି ହେବେ ବିଜେଡି ବିଜେପି। ମେଣ୍ଟକୁ ନେଇ ମିଳିଲା ଗ୍ରୀନ ସିଗନାଲ। ଗତ ଦେଢ଼ ମାସ ଧରି ରାଜ୍ୟରେ ଯେଉଁ ବିଷୟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଏବେ ତାହା ସତ ସାବ୍ୟସ୍ତ ହେବାକୁ ଯାଉଛି। ବିଜେଡି ବିଜେପି ମେଣ୍ଟ ନେଇ ଯେଉଁ ଅନୁମାନ କରାଯାଉଥିଲା, ତାହା ଏବେ ଘଟିବାକୁ ଯାଉଛି। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଆଜ୍ଞା ହଁ, ଠିକ୍ ଶୁଣିଲେ। ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବିଜେପି ଏବଂ ବିଜେଡି। ନିର୍ବାଚନକୁ ଆଉ ମାତ୍ର 1ରୁ ଦେଢ଼ ମାସ ସମୟ ରହିଲା, ଆଉ ଏହା ପୂର୍ବରୁ ମେଣ୍ଟ ଚର୍ଚ୍ଚାକୁ ନେଇ ମିଳିଛି ଗ୍ରୀନ ସିଗନାଲ। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶା ଛାଡ଼ିବାର ଠିକ୍ ପରଦିନ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରିଥିଲା ବିଜେଡି। ଟୁକୁନି ସାହୁ, ଅଶୋକ ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ପ୍ରଫୁଲ୍ଲ ସାମଲ, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସାରଦା, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ସୁଶାନ୍ତ ସିଂ, ମାନସ ମଙ୍ଗରାଜ, ପ୍ରଦୀପ ଅମାତ, ଉଷା ଦେବୀ, ସସ୍ମିତ ପାତ୍ର ଓ ଅରୁଣ ସାହୁ ଆଦି ଦଳର 20ରୁ ଅଧିକ ବରିଷ୍ଠ ନେତାମାନେ ଏହି ରୁଦ୍ଧଦ୍ୱାର ବୈଠକରେ ସାମିଲ ହୋଇଥିଲେ। ପାଖାପାଖି ଏକ ଘଣ୍ଟା ଧରି ଚାଲିଥିଲା ଏହି ବୈଠକ। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ କୋର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ସାମିଲ ଥିଲେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂଗଠନିକ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମଙ୍କ ସମେତ ଆହୁରି ରାଜ୍ୟ ବିଜେପି ନେତାମାନେ ଯୋଗ ଦେଇଥିଲେ। ତେଣୁ କୁହାଯାଉଛି କି ଉଭୟ ଦିଲ୍ଲୀ ଏବଂ ନବୀନ ନିବାସରେ ଉଭୟ ଦଳ ମଧ୍ୟରେ ମେଣ୍ଟ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଦିଲ୍ଲୀରେ ବୈଠକ ପରେ ନବୀନ ନିବାସରେ ପୁଣି ଥରେ ବୈଠକ ହୋଇଥିଲା। ବୈଠକ ଶେଷ ହେବା ପରେ ଦେବୀ ମିଶ୍ର କହିଥିଲେ କି ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ନିଷ୍ପତ୍ତି ଲାଭଦାୟୀ, ସେହିଭଳି ନିଷ୍ପତ୍ତି ନିଆଯିବ। ଏସବୁରୁ ସ୍ପଷ୍ଟ ହେଉଛି କି ଉଭୟ ଦଳ ମଧ୍ୟରେ ମେଣ୍ଟ ନେଇ ଅଙ୍କ କଷାକଷି ଜୋରଦାର ଚାଲିଛି। ଯଦି ମେଣ୍ଟ ହୁଏ, ତେବେ ବିଜେଡି ନିଜ ପାଖେ 98ଟି ବିଧାନସଭା ଆସନ ରଖି ବାକି 49ଟି ଆସନ ବିଜେପି ପାଇଁ ଛାଡ଼ିବ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ। ସେହିଭଳି ଲୋକସଭା ଆସନରେ ବିଜେପି ନିଜ ପାଖେ ଅଧିକ ସିଟ୍ ରଖିବ। ବିଜେପି 14ଟି ଆସନ ରଖିବ ଏବଂ ବିଜେଡି 7ଟି ଆସନ ପାଇବ। ତେବେ ଏନେଇ ଉଭୟ ଦଳ ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।